ବିବାଦ ଭିତରେ ସରିଛି ରାଜ୍ୟସଭା ନିର୍ବାଚନ। ଭୋଟ ଗଣତି ଆରମ୍ଭ। 147 ବିଧାୟକ କଲେ ମତଦାନ ସାବ୍ୟସ୍ତ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ନେଇ ଚର୍ଚ୍ଚା। ଦଳୀୟ ନିର୍ଦ୍ଦେଶକୁ ମାନିଲେନି କଂଗ୍ରେସର 3, ବିଜେଡିର 6। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ଦେଲେ ଭୋଟ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ବିଜେଡି ବିଧାୟକ ଦେବୀ ତ୍ରିପାଠୀ। କହିଲେ, ବିଜେଡି ସୁପ୍ରିମୋଙ୍କର ନିଦ ଭାଙ୍ଗିବାକୁ କରିଛି କ୍ରସ୍ ଭୋଟିଂ। କଂଗ୍ରେସ ବିଜେଡି ମଧ୍ୟରେ ହୋଇଛି ଅସାଧୁ ମେଣ୍ଟ। ବାପା ପ୍ରଭାତ ତ୍ରିପାଠୀ କହିଲେ, କଂଗ୍ରେସ ସହ ହାତ ମିଳାଇ ରାଜନୈତିକ ଆତ୍ମହତ୍ୟା କରିଛି ବିଜୁ ଜନତା ଦଳ। ବିଜୟ ମହାପାତ୍ରଙ୍କୁ ଭେଟିଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ସମର୍ଥକ କଲେ ସେଲିବ୍ରେସନ। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଗଲେ ଦିଲ୍ଲୀପ ରାୟ। ବିଜେଡି ଓ କଂଗ୍ରେସର କ୍ରସ୍ ଭୋଟିଂ ପରେ ବଢ଼ିଲା ଦିଲ୍ଲୀପଙ୍କ ବିଜୟ ଆଶା। କଟକ ଏସ୍ସିବି ଟ୍ରମା କେୟାର ସେଣ୍ଟର ଅଗ୍ନିକାଣ୍ଡ ଘଟଣା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଟିମ୍ ସନ୍ଧ୍ୟା ସୁଦ୍ଧା ଦେବେ ରିପୋର୍ଟ। ସେପଟେ ରାଜ୍ୟର ବିଭିନ୍ନ ମେଡିକାଲରେ କରାଯାଉଛି ଅଗ୍ନି ନିରାପତ୍ତା ଯାଞ୍ଚ। ଅଗ୍ନିକାଣ୍ଡରେ ଆଇସିୟୁର 10 ରୋଗୀଙ୍କର ଯାଇଛି ଜୀବନ। ପୁରୀ ବେଳାଭୂମିରେ ବଡ଼ ଅଘଟଣ। ଗାଧୋଉଥିବା ବେଳେ ଗଭୀର ସମୁଦ୍ରକୁ ଭାସିଗଲେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ସାଙ୍ଗମାନଙ୍କ ସହିତ ପୁରୀ ବୁଲି ଆସିଲେ ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଅନିମେଷ ଶାହ। ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ଯାଞ୍ଚ। ବିଶିଷ୍ଟ କବି ଗିରିଜା ବଳିୟାର ସିଂଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବର୍ଷ 2025 ପାଇଁ ହେଲା ଘୋଷଣା। କବିତାମାଳା ପାଦପୂରଣ ପାଇଁ ହେବେ ସମ୍ମାନିତ। 2006ରେ ଭାରତବର୍ଷ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ହାତେଇଛନ୍ତି। ପୁରୀ କୃଷ୍ଣପ୍ରସାଦରେ ବାବା କମଳେଶ୍ୱରଙ୍କ ପୀଠରେ ବିବାଦ ଘଟଣା। ବିଏନ୍ଏସ୍ଏସ୍ର 163 ଧାରା ଜାରି କଲା ପ୍ରଶାସନ। ପଣା ଯାତ୍ରା ପର୍ଯ୍ୟନ୍ତ କଟକଣା ଜାରି। ଠାକୁରଙ୍କୁ ଦୋଳରେ ନେବା ପରେ 2 ଦିନ ହେଲାଣି ମନ୍ଦିରରେ ନୀତିକାନ୍ତି ହୋଇଛି ବନ୍ଦ। ଏବଂ ଦେଶରେ ଏଲ୍ପିଜି ସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଭାରତ ପହଞ୍ଚିଲା ଏଲ୍ପିଜି ଭର୍ତ୍ତି ଜାହାଜ। ଗୁଜରାଟ ମୁନ୍ଦ୍ରା ପୋର୍ଟରେ ଶିବାଲିକ। ଆସୁଛି ଆଉ ଗୋଟିଏ ଜାହାଜ ନନ୍ଦା ଦେବୀ ଏଲ୍ପିଜି କ୍ୟାରିୟର।